Happy Raja to all of you. Good morning all. So ଆଜି ଦେଖୁଥିବେ ଆଜି ରଜରେ ମୁଁ କ'ଣ କ'ଣ କରିଛି। ତ ରଜରେ ଏବେ ଆମର ପିଠା, ମଟର ତରକାରୀ, ଚଟନି ଚାଲିଛି, ଷ୍ଟାର୍ଟ ହେଇଗଲାଣି ସକାଳୁ। ତ ରଜର ମର୍ଣ୍ଣିଂ ଆମର ଏମିତି ରହିଲା। ଦେଖନ୍ତୁ, ପିଠା, ଚଟନି, ମଟର ତରକାରୀ ସବୁ ରେଡ଼ି ହେଇଗଲାଣି। ତ ମୋ ଯା ବନାଉଛନ୍ତି ପିଠା, ମଟର ତରକାରୀ, ଚଟନି। ସକାଳୁ ସକାଳୁ ଆମର ପିଠାରୁ ଷ୍ଟାର୍ଟ ହେଇଛି, ଯେମିତି ମୁଁ ରେଡ଼ି ହେଇକି ଆପଣଙ୍କୁ ଦେଖେଇଦେଲି। ତାପରେ ଆମର ପିଠାରୁ ଷ୍ଟାର୍ଟ ହେଇଛି। ତ ପିଠା ପରେ ଦେଖନ୍ତୁ, ମୁଁ ବନାଉଛି ଗରମା ଗରମ ପନିର ଦୋସା। ତ ଦେଖୁଥିବେ, ମୁଁ ଏବେ ଷ୍ଟାର୍ଟ କରିଦେଲିଣି ପନିର ଦୋସା ବନେଇବା ପାଇଁ। ପନିରକୁ ସ୍ମାସ୍ କରିକି ପୁରା ଦୋସା ରେଡ଼ି କଲିଣି। ଦେଖନ୍ତୁ, ତ ମୁଁ ଆଜି ବନେଇଛି ପନିର ଦୋସା ସକାଳୁ ସକାଳୁ, ଯେଉଁଟାକି ମୁଁ ଶିଖୁଛି ମୋ ଯାଆଙ୍କଠୁ। ଶିଖିଲା ପରେ ମୁଁ ବନଉଛି। ଦେଖନ୍ତୁ, ଆଉ ହସୁଛି ବି ଭଲ, କାହିଁକି ନା ମୁଁ ଏଇଟା ନୂଆ ନୂଆ ବନଉଛି ନା, ତ ତେଣୁ ହସ ବି ଲାଗୁଛି। ତ ଆମ ରଜର ସକାଳୁ ଏମିତି ଷ୍ଟାର୍ଟ ହେଇଛି। ତ ଦେଖନ୍ତୁ, ବନେଇଛି, ବନେଇ ଚାଲିଛି, ଭଲ ତ ଦେଖାଯାଉଛି। ତ ଏବେ ଦେଖନ୍ତୁ, କିଛି ପନିର କଟା ହେଇକି ଅଛି, ଆଉ ଏପଟେ ଭାତ ବି ବସିଗଲାଣି। ଏପଟେ ମୋ ଯା ପନିର ଭାଜୁଛନ୍ତି। ଆଉ କିଛି ସେ ଦେଖିପାରୁଥିବେ, ଯେହେତୁ ଆଜି ପନିର ତରକାରୀ ହେବାର ଅଛି ଲଞ୍ଚରେ, ତ ଏଠି କିଛି ପୋଟଳ ଭଜା ଅଛି, ବାଇଗଣ ଭଜା ଅଛି, ଯେଉଁଟାକି ଆମର ହେବ ତରକାରୀ। ଏଠି କିଛି ଆଳୁ କଷା ଅଛି, ଦେଖିପାରୁଥିବେ, ଆଳୁକୁ ଆଉ ପନିର।
ଛୁଆ, ଏଇ କ'ଣ କରୁଛୁ?
ଖେଳୁଛୁ କହିଦେ।
ଖେଳୁଛୁ? ହଁ, ତୁ ଖେଳୁଛୁ ନା? ଆମର ଧରିଲେ ହେଲେ ଏମିତି। ହଁ, ଏମିତି ଧର। ବ୍ୟାଟେରୀ ହେଇନଥିଲା। ବାପା, ଏତେ ଶୁଣିଲୁ? ତୁ ମୋ କଥା ଟିକେ ଶୁଣ। ଏ ଦେଖ, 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 ମୁଁ ଏଇଟା ଆଣି, ହଁ, ଆଣିଦଉଛି, ଆଣିଦଉଛି। ଏଇଟା ତ ମୁଁ କିଏ?
ସୀମା କହିଦେ।
କହିଦେ ଟିକେ, ମୁଁ କିଏ? ମୁଁ କିଏ? ମୁଁ କିଏ? ମୁଁ କିଏ? ଓ, ଏଇଟା।
ସୀମା।
ବାପା, ମୁଁ କିଏ? ଆଉ କାଇଁ? ଓ, ଏଇଠି ଗୋଟେ ଅଛି କି? ମୁଁ କିଏ ବାପା? ସେ
ଗୁନାନୀ ଡାକେ, ଡାକେ।
ଆରେ, ଗୁଣ୍ଡାନି ଡାକିଦେଲୁ। ଗୁଣ୍ଡାନି କାଇଁ? ଆଉ ମୁଁ କାଇଁ? ମୁଁ କାଇଁ? ଏ, ମୁଁ କାଇଁ? ମୁଁ କାଇଁ? ଆଉ ବାପା, ମୋ ଝୁମକା କେମିତି ହେଇଛି? ୱାଓ ନା ୱାଓ ନୁହେଁ? ଆଉ ମୁଁ ଗୋଟେ ପାନ ଖାଇବି।
ଆଏ, ଗୁନାନୀ ସେଠି ଖେଳ।
ପାନ ଖାଇବି ନା? ଏ ଦେଖ, ଏ ଦେଖ। ହଁ, ହେଇ ନା। ଯଦି ନେଇଯାଇଛି, ମତେ ଦଉନି ଯଦି।
ଖାଇଗଲା ସିଏ।
ଯଦି ସିଏ ଖାଇଗଲା, ମତେ ଦଉନି।
ଜଜି ତ ପାନ ଖାଇ, ସେ କାଇ ପାନ ଖାଇଗଲାଣି।
ଏ ମା, ଏ ମା, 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 ମୁଁ ଛଡେଇଲାଣି ଦେଖ। ଜଲ୍ଦି ଜଲ୍ଦି ନିଅ, ଜଲ୍ଦି ନିଅ, ଜଲ୍ଦି ନିଅ। ମୁଁ ଦେବି, ସେଟା ମୋର। ମତେ ମାରୁଛୁ ବାପା। ହଁ, ଦେ, ଯା, ଯଦି ଦେ ଦେ ଦେ। ଏଇଆ ଦେ ଦେ।
ଆ ଦେ, ଗୁନାନୀ କିସ କଲେଣି ଦେଖ ଟିକେ ଗୁନାନୀ।
ହଉ ହଉ, ତୁ ଗୋଟେ ପପି କରିଦେ, ମୁଁ ଦେବି। ପପି କରିଦେ, ଦେବି, ପାନ ଦେବି। ହଁ ବା, ଫ୍ୟାନ୍ ଆଇଲାଣି। ଏଇ, ମୁଁ ପପି କରିଦେ ଗୋଟେ ଦେବି। ପପି, ପପି, ହଁ, ପପି କରିଦେ, ଦେଇଦେବି। ତୁ କର ଗୋଟେ ଗେଲ, ଗେଲ ଗୋଟେ କରିଦେ, କରିଦେ, କରିଦେ ବାପା, କରିଦେ, କରିଦେ।
ତାକୁ
ଆ ୱାଓ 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 ୱାଓ।
ଏପଟେ ଦେଖୁଥିବେ, ଆମର ପନିର ଆଳୁ କଷା ହେଇକି ରେଡ଼ି ହେଇଗଲାଣି। ତ ଏପଟେ କିଛି ବାଇଗଣ ଭଜା ଯାଉଛି, ଯେଉଁଟାକି ମୁଁ ବାଇଗଣ ଭାଜୁଛି ଦେଖୁଥିବେ, କାରଣ ଏଠି ବାଇଗଣକୁ ଦହି ବାଇଗଣ ଆମର ବନେଇବାର ଅଛି। ନାନୀ ତ ଆମର ଦହିକୁ ପୁରା ଭଲ ଭାବରେ ରେଡ଼ି କରିଦେଇଛନ୍ତି। ଏବେ ହେଲେ ବାଇଗଣ ଭଜା ଟାଇମ୍। ସୋ ବାଇଗଣ ଭଜା ବି ରେଡ଼ି ହେଇଗଲାଣି। ତ ଦେଖୁଥିବେ, ଆମ ଲଞ୍ଚ ତ ରେଡ଼ି। ତ ଏଇଠି ଦେଖନ୍ତୁ, ମୁଁ ଏଠି କିଛି ଗୀତ ବାଜୁଛି, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି ଆଫ୍ଟର ଲଞ୍ଚ, ଲଞ୍ଚ ପରେ ମୁଁ କ'ଣ କରେ। ଦେଖନ୍ତୁ, ସବୁକିଛି ପ୍ରାଇମ୍ ଭିଡ଼ିଓ ହେଉ ଆଉ ଆମର ଜି5 ହେଉ, ସବୁ କିଛି ମୁଁ ଦେଖେ। ଯେମିତି ମୁଁ ଆପଣଙ୍କୁ କହିଥିଲି ରଜରେ ମୁଁ କ'ଣ କରିଛି, ତ ରଜରେ ମୁଁ ଏମିତି ଟିଭି ବି ଦେଖିଛି, ପ୍ରାଇମ୍ ଭିଡ଼ିଓ ଅନ୍ କରିକି ଦେଖିଛି। ତ ଟିଭି ଦେଖା ସହିତ ମୋର ଦିନସାରା କାମ ବି ଚାଲିଛି। ତ ଏଇଠି ସ୍ମାରକ ନାଁରେ ଏଇଟା ଅଛି, ତ ତାଙ୍କ ନାଁକୁ ଅନ୍ କରିକି ଆମେ ଅନ୍ କରିଦେବା। ସୋ ଆସିଗଲା ଆମର ତ ମାଇ ଫେଭରେଟ୍ ଫ୍ୟାମିଲି ମ୍ୟାନ୍, ଯେଉଁଟାକି ପାର୍ଟ 1 ତ ମୁଁ ଦେଖିଥିଲି, ପାର୍ଟ 2ରେ 8 ନମ୍ବର ଯାଏଁ ମୁଁ ଦେଖିଛି, ସିଜନ୍ 8 ଯାଏଁ। ତ ଏବେ ଆମେ କିଛି କ'ଣ କ'ଣ କରିବା ନା ସେଇଟା ଦେଖିବା ନା ଆଉ କିଛି ନୂଆ ମୁଭି ଦେଖିବା। ଦେଖନ୍ତୁ, ତ ମୋର ଏଇ ଟାଇମ୍ଟା ହେଉଛି ଆଫ୍ଟର ଲଞ୍ଚ, ମୁଁ ଏଇଆ କରେ, ୱେବ୍ ସିରିଜ୍ ଦେଖେ, ଫିଲ୍ମସ୍ ଦେଖେ, ଆଉ କିଛି ଯଦି ଗୀତ ଥାଏ, ଭଲ ଭଲ ଗୀତ ରିଲିଜ୍ ହେଇଥାଏ, ତାକୁ ଦେଖେ, ୟୁଟ୍ୟୁବ୍ ଭିଡ଼ିଓଜ୍ ଦେଖେ, ଆଉ ଜି5 ଦେଖେ।
ନେଟଫ୍ଲିକ୍ସ ଦେଖେ, ସବୁକିଛି ମୁଁ ଦେଖିଦିଏ। କାରଣ ମୋର ଏଇ ଟାଇମ୍ଟା ହେଉଛି ମୁଁ ମୋ ନିଜକୁ ଦିଏ। ନିଜେ ମାନେ ଇନ୍ the sense, ମୁଁ ସବୁ ଜିନିଷ ଶିଖିବାକୁ ମୋତେ ଭଲ ଲାଗେ। ତ ମୋତେ ଲାଗେ ମୁଁ ଫିଲ୍ମ ଦେଖିଲେ ହୁଏତ କିଛି ଜିନିଷ ଶିଖିପାରିବି, ତ ସେଥିପାଇଁ ଦେଖେ, ମୋତେ ଭଲ ଲାଗେ ସେ ଟାଇମ୍ଟା। ତ ମୁଁ ଶୁଏନି, କେବଳ ରାତିରେ ହିଁ ଶୁଏ। ବଟ୍ ଯଦି କେତେବେଳେ ଦ୍ୱିପହରେ ଶୋଇଯାଏ, ସେତେବେଳେ ମୁଁ ସେନ୍ସଲେସ୍ ଥାଏ, ମୁଁ ଜାଣିନି ସେତେବେଳେ କ'ଣ ଥାଏ। ତ ସେମିତି ନାହିଁ, ବହୁତ ରେୟାର ମୁଁ ଶୁଏ, ନହେଲେ ମୁଁ ସବୁବେଳେ ବସିକି ଫିଲ୍ମସ୍ ଦେଖୁଥାଏ, ୱେବ୍ ସିରିଜ୍ ଦେଖୁଥାଏ। ତ ଆମର ଏଇଟା ଷ୍ଟାର୍ଟ ହେଇଗଲା ଏଇ ପାର୍ଟଟା, ବଟ୍ ବନ୍ଦ କରିଦେବା ଫିଲହାଲ ଏବେ, ଯେହେତୁ ମୁଁ ଆପଣମାନଙ୍କୁ ଭିଡ଼ିଓସ୍ ଦେଖାଉଛି, ଦେଖିଲେ ମୋତେ ସେଠି କନସେନ୍ଟ୍ରେଟ୍ କରିବାକୁ ପଡ଼ିବ ଆଉ ମୁଁ କିଛି କହିପାରିବିନି। ତ ଆମର ତ ୱେବ୍ ସିରିଜ୍ ଅଲମୋଷ୍ଟ ଦେଖନ୍ତୁ, ଏଇଟା ଗୋଟେ ତାଣ୍ଡବ, ଗୋଟେ ବଢ଼ିଆ ୱେବ୍ ସିରିଜ୍। ଯଦି ଆପଣ ଦେଖିବାକୁ ଚାହୁଁଥିବେ, ତାହେଲେ ମୁଁ ଆପଣଙ୍କୁ ସଜେଷ୍ଟ କରୁଛି ତାଣ୍ଡବ ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଅସୁରନ ଦେଖିପାରିବେ। ଯେଉଁ ସାଇନା ଏବେ ନୂଆ ପରିଣୀତି ଚୋପ୍ରାଙ୍କର ରିଲିଜ୍ ହେଇଛି, ସେଇଟା ବି ଗୋଟେ ମସ୍ତ ମୁଭି ଦେଖନ୍ତୁ। ମିର୍ଜାପୁର ତ ଆପଣ ଜାଣିଥିବେ, ମିର୍ଜାପୁର ତ ସମସ୍ତେ ଦେଖିଥିବେ, ବହୁତ ସୁନ୍ଦର ଲାଗେ। ପାତାଳ ଲୋକ ବି ବହୁତ ଭଲ ହେଇଛି, ପଞ୍ଚାୟତ ବି ବହୁତ ଭଲ ହେଇଛି ଆମାଜନ୍ ପ୍ରାଇମ୍ର। ତ ଏଇଭଳିଆ କିଛି ମୁଭି ଅଛି ଯେଉଁଟାକି ମୋତେ ବହୁତ ଭଲ ଲାଗେ, ଆଉ ତ ତେଣୁ ମୁଁ ଆପଣଙ୍କୁ ସଜେଷ୍ଟ କଲି ସେଇଟା। ମେଡ଼୍ ଇନ୍ ହେଭେନ୍ ମୁଁ ଦେଖିନି, ବଟ୍ ଟ୍ରାଏ କରିବି ଦେଖିବା ପାଇଁ। ତାର ବହୁତ Breath into the Shadow, ସେଇଟା ଆହୁରି ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି, ଡିଫରେଣ୍ଟ କନସେପ୍ଟ ଅଛି, ତ ଆପଣ ସେଇଟା ବି ଦେଖିପାରିବେ। ତ ରଜରେ ଦେଖନ୍ତୁ, ମୁଁ କେତେ ଗୁଡ଼ା ମୁଭି ଆପଣଙ୍କୁ ସଜେଷ୍ଟ କରିଦେଲି। ତ ରଜ ତ ଅଛି, ତେଣୁ ମୁଭି ବି ଦେଖା ହେଉଛି, ଆଉ ଏପଟେ ଖାଇବା ବି ତିଆରି ହେଉଛି, ଏପଟେ ସାଙ୍ଗମାନେ ମାନେ ଲାଇକ୍ ଛୁଆମାନଙ୍କ ସହିତ ଖେଳ ବି ହେଉଛି। ଏପଟେ ମୋ ଯା ଯେହେତୁ ଆସିଛନ୍ତି, ସେ ମୋର ସବୁଠୁ ଭଲ ଫ୍ରେଣ୍ଡ, ଆଉ ତାଙ୍କ ସହିତ ମୋତେ ବହୁତ ଭଲ ଲାଗେ। ସେ ମୋର ଫ୍ରେଣ୍ଡ ବି, ମୋର ଗାଇଡ଼େନ୍ ବି, ତ ତାଙ୍କ ସହିତ ବି ମସ୍ତି କରେ। ସୋ ଫିଲହାଲ ଏବେ ଆମର ଲଞ୍ଚ ଟାଇମ୍ ପରେ କଟିଗଲା, ତ ଏବେ ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ରେ ଦେଖନ୍ତୁ ଯେମିତି ଚା ବସିଯାଇଛି। ଘରେ ସମସ୍ତେ ଚା ପିଅନ୍ତି, କେବଳ ମୋତେ ଛାଡ଼ି ଦେଇକି ଆଉ ସମସ୍ତେ ଚା ପ୍ରିୟ। ତ ଇଭିନିଂ ଟାଇମ୍ରେ ପୁରା ମଲାଇ ମାର୍କା ଚା ବସିଛି, ଦେଖୁଥିବେ। ଆଉ ମୁଁ ଚା ତିଆରି କରିସାରିଲିଣି ଅଲମୋଷ୍ଟ। ଚା କରିବା ଡିପାର୍ଟମେଣ୍ଟଟା ମୋର। ଯେଉଁମାନେ ଭାବୁଥିବେ ମୁଁ କିଛି କରେନି, ସେମିତି ବେକାର କଥା। ମୁଁ ଚା କରେ, ଭଲ ଚା କରେ, ଆଉ ତେଣୁ ଚା ଡିପାର୍ଟମେଣ୍ଟଟା ମୋର। ତ ଏପଟେ ଦେଖନ୍ତୁ କଫି ବସିଛି, ଯେଉଁଟାକି ମୋର ଭ୍ୟାନିଲା କଫି, ଯେଉଁଟାକି ଭ୍ୟାନିଲା ଫ୍ଲେଭରର କଫି ଅଛି। ତ ଦେଖନ୍ତୁ, ଏପଟେ ଆପଲ୍ ବି ଖିଆ ହେଉଛି। କେହି ବି ଏମିତି କମ୍ବିନେସନ୍ ଦେଖିନଥିବେ କି ମୁଁ ଆପଲ୍ ସହିତ କଫି ପିଏ। ତ ଆଜି ଆମେ ମାଉସୀଙ୍କ ଘରକୁ ଆସିଛୁ। ତ ମାଉସୀଙ୍କ ଘର ଯେଉଁ ସାନ ମାଉସୀ, ତାଙ୍କ ଘରକୁ ଆସିଛୁ ରଜରେ ଇଭିନିଂ ଟାଇମ୍ରେ। ତ ଦେଖନ୍ତୁ, ତାଙ୍କ ବଡ଼ ଝିଅର ଝିଅ ଇଏ। ତ କେତେ କାନ୍ଦୁଛି ଆମକୁ ଦେଖିକି, କାରଣ ଏତେ ଜଣ ଲୋକଙ୍କୁ ଦେଖିକି ସିଏ ପୁରା କାନ୍ଦି ପକାଉଛି। ଆଉ ଯିଏ ଧରିଛନ୍ତି ସିଏ ହେଲେ ଚିକଲୁ, ମାନେ ମୋର ସବୁଠୁ ସାନ ନଣନ୍ଦ, ଯାହାକୁ ମୁଁ କହୁଥିଲି ଥରେ ଯେ ମୁଁ ତାଙ୍କୁ ଦେଖେଇବି, ଯିଏ ମୋର ମେହେନ୍ଦି ଭିଡ଼ିଓସ୍ କରୁଥିଲେ। ତ ସିଏ ହେଉଛନ୍ତି ଚିକଲୁ। ଆଉ ଏଇ କୁନି ମାମା ଆମର ଏଇଠି ଅଛି, ତା ନାଁ ମେହେକ। ତ ମେହେକ ଏବେ ପୁରା କାନ୍ଦୁଛି, କାରଣ ତା ମାଇମାନଙ୍କ ପାଖକୁ ଆସିବନି ସିଏ ଆଉ ଏତେ ଜଣଙ୍କୁ ଦେଖିକି। ତ ସେଥିପାଇଁ ଏବେ ଆମେ ରୋଷେଇ ଘରକୁ ଯିବା। ମାଉସୀଙ୍କ ଘର ରୋଷେଇ ଘର ବହୁତ ନିଆରା, କାରଣ ସବୁବେଳେ କିଛି ନା କିଛି ଖାଇବା ଜିନିଷ ତିଆରି ହେଉଥାଏ। ଇଏ ଅଛନ୍ତି ମୋ ସିମି, ମାନେ ମୋ ନଣନ୍ଦ, ଯାହାଙ୍କ ଝିଅକୁ ଆପଣ ଦେଖିଲେ ମେହେକ। ତ ସିଏ ଏବେ ବରା ଛାଡ଼ିବାରେ କନସେନ୍ଟ୍ରେସନ୍ ଦେଇଛନ୍ତି ପୁରା, ଆଉ ସେ ବରା ଛାଣୁଛନ୍ତି। ତ ବରା ଏବେ ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ସିଏ ଆଜି ଆସିଛନ୍ତି ଶାଶୁ ଘରୁ ବାପ ଘରକୁ। ତ ଆମେ ଆଜି ବରାରେ କନସେନ୍ଟ୍ରେଟ୍ କରିବା, କାରଣ ଆଜି ଆମକୁ ବରା ଖାଇବାକୁ ମିଳିବ, ମାଉସୀଙ୍କ ହାତରେ ସ୍ପେଶାଲ ବରା। ଆଉ ସିଏ ଛାଣୁଛନ୍ତି, ସିମି ଛାଣୁଛନ୍ତି। ମୁଁ ଯେମିତି କହିଲି, ସାନ ମାଉସୀଙ୍କ ଘରକୁ ଆସିଲେ ସବୁଠୁ ବେଷ୍ଟ ପ୍ଲେସ୍ ହେଉଛି ରୋଷେଇ ଘର, କାରଣ ଡେଫିନେଟଲି କିଛି ନା କିଛି ଟେଷ୍ଟି ଜିନିଷ ନିହାତି ବନା ହେଉଥିବ, ଲାଇକ୍ 100%। ତ ସେଥିପାଇଁ ମୁଁ ଆଗେ ଘର ଭିତରକୁ ଆସିକି ଆଗେ ରୋଷେଇ ଘରକୁ ପଳେଇ ଆସିଲି। ମୁଁ ଦେଖିଥିଲି ଆଜି କ'ଣ ମିଳିବ। ଏପଟେ ଦେଖ, ଏପଟେ ଛୁଆ ପୁରା କାନ୍ଦିକି ସେ ତାର ପୁରା ଇଏ ହେଇଗଲାଣି। କୁନି ମାମା ପୁରା ବହୁତ ଜୋରେ କାନ୍ଦୁଛି। ତ ମୁଁ ଯେମିତି ଆପଣଙ୍କୁ କହିଥିଲି କି ଖାଇବାକୁ ମିଳିବ, ତ ଏପଟେ ଦେଖନ୍ତୁ ଦହିବରା ଅଲମୋଷ୍ଟ ରେଡ଼ି। ଦହିବରା ଖାଇକି ମନ ପୁରା ଖୁସି। ଆହା ହା, ଏଇଠି ମାଉସୀ ବସିଛନ୍ତି, ମା ବସିଛନ୍ତି, ସବୁ ଏନ୍ଜୟ କରୁଛନ୍ତି ଦହିବରା। ଦେଖୁଥିବେ, ଏଠି ମୋ ଯା ବସିଛନ୍ତି, ମୋ ନାନୀ। ତ ସେ ଗ୍ରୀନ୍ ଟି ପିଉଛନ୍ତି। ମୁଁ ତାଙ୍କୁ ଗ୍ରୀନ୍ ଟି ହଲିକ୍ କରିଦେଇଛି ଗ୍ରୀନ୍ ଟି ପିଇ ପିଇ। ତ ଦେଖୁଥିବେ, ଏଠି ସମସ୍ତେ ବସିଛନ୍ତି। ଏପଟେ ସିମି, ସେ ମାଉସୀଙ୍କ ବଡ଼ ଝିଅ, ସାନ ଝିଅ, ଚିକୁଲୁ, ମେହେକ ତା ଉପରେ ଶୋଇଛି। ସେ ଟିକେ କାନ୍ଦୁଛି ଏବେ, କିନ୍ତୁ ହସ ହସ ମୁହଁ ତାର ଦେଖିବେ, କାରଣ ସେ ହସି ହସି ଏବେ ପୁରା ଇସ୍, ତା ସ୍ମାଇଲ୍ ଦେଖନ୍ତୁ। କିନ୍ତୁ ମୋତେ ଦେଖିକି ତାର ପ୍ୟାଥେଟିକ୍ ସିନ୍ ହେଇଯାଉଛି, କାହିଁକି ନା ମୁଁ ନୂଆ ଯାଇଛି, ତ ମୋତେ ସେ ନୂଆ ନୂଆ ଦେଖୁଛି। ଯେତେବେଳେ ସେ କୁନି ଥିଲା, ସେତେବେଳେ ମୋ ଗୋଡ଼ରେ ଶୋଇପଡ଼ୁଥିଲା, ବଟ୍ ଏବେ ମୋତେ ଦେଖିକି ତାର ପୁରା ଇମୋସନାଲ୍ ଫେସ୍ ହେଇଯାଉଛି, କାହିଁକି କେଜାଣି। ତ ଆଜି ତ ମାଉସୀଙ୍କ ଘରେ ଆମେ ବହୁତ ଏନ୍ଜୟ କଲୁ। ଚାଲନ୍ତୁ ଆମ ଘରକୁ ଯିବା। ଏଇଠି ଆମ ଘରେ ପହଞ୍ଚିଗଲୁ। ତ ଦେଖନ୍ତୁ, ଆମେ ଆଜି ରାତିରେ କ'ଣ ଡିନରରେ ବନାଉଛୁ। ଡିନରରେ ଆଜି ହେଉଛି ଆଳୁ ଦମ୍। ତ ଆଳୁଦମ୍ ଆଉ ହେଲା ରୁଟି। ତ ଏପଟେ ମୋ ଯା ଅଲମୋଷ୍ଟ ତିଆରି କରିଦେଲେଣି। ତ ଆଳୁଦମ୍ ରୁଟି ଆଜି ଆମର ଡିନରରେ। ତ ଏବେ ମୁଁ ଦିନସାରା ପୁରା ଥକି ଯାଇଛି। ସୋ ଏବେ ରାତି ହେଇଗଲାଣି, ଆମେ ଏବେ ଯିବା ଶୋଇବାକୁ। ତ ଟାଟା ସମସ୍ତଙ୍କୁ, ଢେର ସାରା ଭଲ ପାଇବା।
ତ ଆଜି ରଜଟା ମୋର କେମିତି କଟିଲା, ମୁଁ ଆପଣଙ୍କୁ ଦିନ ରାତି ଯାଏଁ ଦେଖେଇଲି। ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ମୋତେ ନିଶ୍ଚୟ କମେଣ୍ଟସ୍ କରନ୍ତୁ। ମୋ ୟୁଟ୍ୟୁବକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। Thank you.